ନିପା ଭାଇରସ ଦ୍ୱାରା ଆକ୍ରାନ୍ତ 12 ବର୍ଷୀୟ ବାଳକର ମୃତ୍ୟୁ। କେରଳର କୋଜିକୋଡରେ ନିପା ଭାଇରସ ଦ୍ୱାରା ଆକ୍ରାନ୍ତ ଜଣେ ବାଳକର ମୃତ୍ୟୁ ହୋଇଛି। ଚିକିତ୍ସା ପାଇଁ ପିଲାଟିକୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତକାଲି ପିଲାଟିର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଆଜି ଭୋରୁ ତାଙ୍କର ମୃତ୍ୟୁ ହୋଇଯାଇଛି। କେରଳରୁ ସଂଗୃହୀତ ରକ୍ତ ନମୁନା ନିପା ଭାଇରସ ପଜିଟିଭ୍ ଆସିଥିବା କଥା ପୁଣେସ୍ଥିତ The National Institute of Virology ସୁନିଶ୍ଚିତ କରିଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଅନ୍ୟତମ ମନ୍ତ୍ରୀ ପି.ଏ. ମହମ୍ମଦ ରିୟାଜଙ୍କ ସହିତ କୋଜିକୋଡ ଗସ୍ତରେ ଯାଇଥିଲେ। କେରଳକୁ ବୈଷୟିକ ସହାୟତା ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର ମଧ୍ୟ National Centre for Disease Control NCDC ର ଏକ ଟିମ୍କୁ ପଠାଇଛନ୍ତି। ନିପା ହେଉଛି ଏକ ଜୁନୋଟିକ୍ ଭୂତାଣୁ। ଏହା ପ୍ରାଣୀମାନଙ୍କ ଶରୀରରୁ ମଣିଷ ଶରୀରକୁ ବ୍ୟାପେ। ଫଳ ହେଉଛି ବାଦୁଡ଼ି ବା ଫ୍ଲାଇଂ ଫକ୍ସର ଲାଳରୁ ଏହା ଅନ୍ୟ ପ୍ରାଣୀ ଏବଂ ମଣିଷ ଶରୀରକୁ ପ୍ରବେଶ କରେ। ଏହା ସାଧାରଣତଃ ଘୁଷୁରୀ, କୁକୁର, ଘୋଡ଼ା ଆଦି ପ୍ରାଣୀଙ୍କୁ ଆକ୍ରାନ୍ତ କରେ।
We have identified about 188 primary contacts, and out of which 20 persons are in high risk category. So we are shifting those 20 persons to MCH, Medical College Kozhikode. We have received an information from NIV Pune last night, late in the night, and from then onwards we are working and we have formulated an action plan, and we have formulated more than 16 core groups. Surveillance has already been, I mean, they have started surveillance team, the working they have started.